ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତାବନ୍ଧୁ, ଶୁଭେଚ୍ଛା। ଲୋକେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଚାହାନ୍ତି ନାହିଁ। ତାହାଙ୍କ ବିଷୟରେ ନ ଜାଣିବାରୁ ତାହାଙ୍କ ପ୍ରେମ ମଧ୍ୟ ସେମାନେ ବୁଝିପାରିନଥାନ୍ତି। ତେବେ ବାସ୍ତବ ବିଷୟ ଏହି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଷ୍ପାପ ହୋଇ ସୁଦ୍ଧା ସମସ୍ତ ମନୁଷ୍ୟଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁ ଭୋଗିଲେ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଉଠାଇଲେ। ଆଜି ସେ ସ୍ୱର୍ଗରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି ତଥା ଈଶ୍ୱର ତାହାଙ୍କୁ ସମସ୍ତ ଅଧିକାର ପ୍ରଦାନ କରିଅଛନ୍ତି। ମନୁଷ୍ୟର ପରିତ୍ରାଣ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ହୋଇପାରେ। ପବିତ୍ର ବାଇବଲର ପ୍ରେରିତ ପୁସ୍ତକ 2 ଅଧ୍ୟାୟର 36 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଏହିପରି ଲେଖା ଅଛି, ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଯେଉଁ ଯୀଶୁଙ୍କୁ ଈଶ୍ୱର ପ୍ରଭୁ ଅର୍ଥାତ୍ ସ୍ୱାମୀ ଏବଂ ଖ୍ରୀଷ୍ଟ ଅର୍ଥାତ୍ ଅଭିଷିକ୍ତ ତଥା ପାପରୁ ପରିତ୍ରାଣକର୍ତ୍ତା ରୂପେ ନିଯୁକ୍ତ କରିଅଛନ୍ତି, ସେହି ପ୍ରଭୁ ଯୀଶୁଙ୍କୁ ସେ ମନୁଷ୍ୟମାନଙ୍କୁ ସ୍ୱର୍ଗ ନେବାକୁ କିମ୍ବା ଅଗ୍ନିମୟ ହ୍ରଦରେ ନିକ୍ଷେପ କରିବାର ଅଧିକାର ମଧ୍ୟ ଦେଇଅଛନ୍ତି। ଏଥିଯୋଗୁଁ ପ୍ରତି ବ୍ୟକ୍ତି ଅନୁତପ୍ତ ହୃଦୟରେ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହୋଇ ନିଜର ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିବା ଆବଶ୍ୟକ। ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।